ଓଡ଼ିଶା ପାଠ୍ୟକ୍ରମ ରୂପରେଖ ମାଧ୍ୟମରେ ଆଜି 20 ଦିନ ଏମିତି ରଖାହେଇଛି, ଯେଉଁଠିକି କ୍ରୀଡ଼ା ହଉ, କ୍ରୀଡ଼ା ଉତ୍ସବ ହଉ, ବାର୍ଷିକ ଉତ୍ସବ ହଉ, ଅନ୍ୟାନ୍ୟ ଉତ୍ସବ ପାଇଁ 20 ଦିନ। ତାର ସହିତ ସେଥିରେ 10 ଡେଜ୍ଟା ହେଉଛି ବ୍ୟାଗ୍ଲେସ୍ ଡେଜ୍ ଏବଂ ସେ ବ୍ୟାଗ୍ଲେସ୍ ଡେଜ୍ ମାନଙ୍କରେ ଆମ ପିଲାମାନଙ୍କୁ ପ୍ରାକ୍ଟିକାଲ କରିବା ପାଇଁ ସେମାନଙ୍କୁ ଅନେକ ଏକ୍ସପୋଜର୍ ଭିଜିଟ୍ ବି କରାଯାଇପାରିବ। ସେ ବ୍ୟାଗ୍ଲେସ୍ ଡେଜ୍ ମାନଙ୍କରେ କେବଳ ସରକାର ଯେଉଁ ଜାତୀୟ ଶିକ୍ଷାନୀତି ମାଧ୍ୟମରେ ପିଲାମାନେ କେବଳ ବହି ପାଠ ପଢ଼ାରେ ସେମାନେ କେବଳ ସୀମିତ ରହିବେ ନାହିଁ, ସେମାନଙ୍କୁ ପ୍ରାକ୍ଟିକାଲ ହେବା ପାଇଁ ସେମାନେ କିଛି ଜାଗାରେ ସେମାନେ ଭିଜିଟ୍ କରିବେ, ଏକ୍ସପୋଜର୍ ଭିଜିଟ୍ ତାଙ୍କର ହେଇପାରିବ, ଏଭଳି ବ୍ୟବସ୍ଥା ବି କରାଯାଇଛି। ଏବଂ ସବୁ ଶ୍ରେଣୀରେ 42ଟା ପିରିୟଡ଼ ସବୁ କରାହେଇଛି। ଏଭଳି ବ୍ୟବସ୍ଥା ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥାରେ କରାହେଇଛି। ନିଶ୍ଚୟ ଆଗାମୀ ଦିନରେ ଇଏ ପିଲାମାନଙ୍କ ପାଠପଢ଼ାରେ ନିଶ୍ଚୟ ସହାୟକ ହେବେ। ପିଲାମାନେ ପ୍ରକୃତରେ ପ୍ରାକ୍ଟିକାଲ ହେଇପାରିବେ, ଯାହାକି ଜାତୀୟ ଶିକ୍ଷାନୀତି କହୁଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିଛେ, ନୂଆ ନୂଆ ବିଷୟବସ୍ତୁ ଗୁଡ଼ାକ ଶିକ୍ଷା ବ୍ୟବସ୍ଥାରେ ସାମିଲ ହେଉଛି। ନିଶ୍ଚୟ ତାକୁ ଆଗାମୀ ଦିନରେ ଠିକ୍ ଭାବରେ ମନିଟରିଂ ହେବ ଏବଂ ସେ ଯାହା ଯାହା ସିଷ୍ଟମ୍ ଅଛି, ସେଗୁଡ଼ାକ ଠିକ୍ ଭାବରେ ଏଡପ୍ଟ କରିବା ପାଇଁ ଆମେ ବ୍ୟବସ୍ଥା କରିବୁ।